ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବାଲେଶ୍ୱର ଗସ୍ତକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଜିଲ୍ଲାର ବହୁ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ପୋଲିସ ଗତକାଲି ରାତିରେ ଉଠାଇ ନେଇ ଅଟକ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳତାର ସହ ସମାପନ ହୋଇଯାଇଛି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିବାରୁ ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ପୁନର୍ବାର ତାହା ଯେପରି ନ ହେଉ, ସେଥିପାଇଁ ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରିଙ୍କ ସମେତ ବହୁ କର୍ମୀଙ୍କୁ ସହଦେବଖୁଣ୍ଟା ଥାନାରେ ଅଟକ ରଖାଯାଇ ପରେ ଛାଡ଼ି ଦିଆଯାଇଥିବା ବେଳେ ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଅରୂପ ଦାସ, ସିପ୍ରା ବାଜପେୟୀ, ଶୋଭନା ମହାନ୍ତି, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରବୀର ଶଙ୍କର ଦାସ, ଶ୍ରୀନିବାସ ପ୍ରଧାନଙ୍କ ସମେତ ବହୁ କର୍ମୀଙ୍କୁ ପୋଲିସ ବିଭିନ୍ନ ସ୍ଥାନରୁ ଉଠାଇ ନେଇ ଥାନାରେ ଅଟକ ରଖିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଜ୍ୟର ମମିତା ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ତୁରନ୍ତ ଦରଖାସ୍ତ କରାଯାଉ ବୋଲି ଉଭୟ କଂଗ୍ରେସ, ବିଜେପି ବିଭିନ୍ନ ସମୟରେ ଦାବି ଉଠାଇବା ସହ ଆନ୍ଦୋଳନ କରିଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ଏକ ସମ୍ବେଦନଶୀଳତା ଘଟଣାରେ ମୁହଁ ଖୋଲୁନଥିବା ସହ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା କଥା ଉଭୟ ଦଳ କହୁଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।